ଭାଗବତ ଗୀତାରେ ଆମିଷ ଖାଇବା ପାପ କି ନୁହେଁ ଜାଣନ୍ତୁ। ଦୁନିଆରେ ନିରାମିଷ ହେଉ ବା ଆମିଷ ହେଉ, ଏଥିରୁ କେଉଁଟା ଉପଯୁକ୍ତ ଅଟେ, ଏହି ବିଷୟରେ ବହୁତ ସମୟରୁ ବିବାଦ ଉପୁଜି ଆସିଛି। ଆଜି ଆମେ ଆପଣଙ୍କୁ ବେଦ ଓ ବିଜ୍ଞାନ ଅନୁସାରେ ନିରାମିଷ ଭଲ କି ଆମିଷ ମନୁଷ୍ୟ ପାଇଁ ଉପଯୁକ୍ତ ଅଟେ, ସେ ବିଷୟରେ ବନ୍ଦନା କରିବୁ। ସନାତନ ଧର୍ମରେ ଜୀବ ହତ୍ୟାକୁ ମହାପାପ ବୋଲି ବିବେଚନା କରାଯାଇଛି। ବେଦରେ ଆମିଷ ଭକ୍ଷଣକୁ ବାରଣ କରାଯାଇଛି। ଋଗ୍ବେଦରେ କୁହାଯାଇଛି, ଯେଉଁ ମନୁଷ୍ୟ ପଶୁର ମାଂସ ଖାଇ ନିଜ ଶରୀର ଭାବ ବଣାଇଥାଏ, ଗୋହତ୍ୟା କରି ଅନ୍ୟମାନଙ୍କୁ ତାର କ୍ଷୀରରୁ ବଞ୍ଚିତ କରିଥାଏ, ହେ ଅଗ୍ନିସ୍ୱରୂପ ରାଜା, ଯଦି ସେହି ଦୁଷ୍ଟ ବ୍ୟକ୍ତି କୌଣସି ପ୍ରକାର ନ ଶୁଣେ, ତେବେ ଆପଣ ତାର ମସ୍ତକକୁ ତାର ଶରୀରରୁ ଅଲଗା କରିଦିଅନ୍ତୁ। ସେହିପରି ଭଗବତ ଗୀତାରେ କୌଣସି ଭୋଜନ କରିବାରେ କୌଣସି ବାରଣ କରାଯାଏ। ଗୀତାରେ କୌଣସି ଭୋଜନକୁ କରିବାରେ କୌଣସି ବାରଣ ନାହିଁ। ଏଥିରେ ଭୋଜନକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଦି ସାତ୍ତ୍ୱିକ, ରାଜସୀ, ତାମସିକ। ଗୀତାର 17ତମ ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକରେ ବନ୍ଦନା କରାଯାଇଛି ଯେ ସାତ୍ତ୍ୱିକ ଭୋଜନ ଦ୍ୱାରା ବଳ ବୃଦ୍ଧି, ଆୟୁ ଓ ସ୍ୱାସ୍ଥ୍ୟ ତୃପ୍ତି ବୃଦ୍ଧି ପାଇଥାଏ। ଏହା ସର୍ବଶ୍ରେଷ୍ଠ ଭୋଜନ ହୋଇଥାଏ ଓ ଏହାକୁ ବିଦ୍ୱାନ ବ୍ୟକ୍ତିମାନେ ଗ୍ରହଣ କରିଥାନ୍ତି। ଏହି ଭୋଜନରେ କ୍ଷୀର ଦ୍ୱାରା ପ୍ରସ୍ତୁତ ଖାଦ୍ୟ, ଫଳ, ପରିବା, ଧନ ସମ୍ବନ୍ଧୀୟ ଖାଦ୍ୟ ସାତ୍ତ୍ୱିକ ଆହାର ହୋଇଥାଏ। ଗୀତାର ନବମ ଶ୍ଲୋକରେ କୁହାଯାଇଛି, ଯେତେବେଳେ ଶାକାହାରୀ ଭୋଜନ ଅତ୍ୟଧିକ ଖଟା ମସଲା ଜାତୀୟ ହୋଇଥାଏ, ଏହା ସାତ୍ତ୍ୱିକରୁ ରାଜସୀ ଭୋଜନ ହୋଇଥାଏ। ଏହି ଭୋଜନ ଦ୍ୱାରା ଭୋକ ମେଣ୍ଟେ ନାହିଁ, କେବଳ ଭୋଜନକୁ ଉପଭୋଗ କରାଯାଏ। ଦଶମ ଶ୍ଲୋକରେ କୁହାଯାଇଛି, ଯେଉଁ ଭୋଜନ ଅଧସିଝା, ଦୁର୍ଗନ୍ଧଯୁକ୍ତ ଓ ବାସି ହୋଇଥାଏ, ଏହାକୁ ତାମସିକ ଭୋଜନ କୁହାଯାଏ। ଏହି ଭୋଜନରେ ମଦ, ମାଂସ ଜାତୀୟ ଖାଦ୍ୟ। ଏଥିରୁ ଆମେ ଯେଉଁ ପ୍ରକାର ଖାଦ୍ୟ ଗ୍ରହଣ କରିବା, ଆମକୁ ପ୍ରକୃତି ସେହିଭଳି, ଅର୍ଥାତ୍ ତାମସିକ ଖାଦ୍ୟ ଗ୍ରହଣ କଲେ ଆମ ମନରେ ସବୁବେଳେ ଉତ୍ତେଜିତ ଓ କ୍ରୋଧ ପ୍ରକୃତିର ହୋଇଥାଏ। ମନୁଷ୍ୟର ଭ୍ରାନ୍ତ ଧାରଣା ଥାଏ କି ମନୁଷ୍ୟ ଶାନ୍ତିପ୍ରିୟ ପଶୁର ମାଂସ ଆହାର କରିବା ଦ୍ୱାରା ତାର ମନ ମଧ୍ୟ ଶାନ୍ତ ରହିବ, କିନ୍ତୁ ଏହା ନୁହେଁ। କାହିଁକି ନା କୌଣସି ପଶୁକୁ ହତ୍ୟା କରିବା ବେଳେ ତାର ମନରେ ଭୟ ଓ ହିଂସା, ବିଦ୍ରୋହ ଭାବନା ଜାତ ହୋଇଥାଏ। ସେହିପରି ଆମେ ତାର ମାଂସ ଖାଇଲେ ଆମର ମଧ୍ୟ ସେହିଭଳି କ୍ରୋଧ ଭାବନା ଜାତ ହୋଇଥାଏ। ଏଥିପାଇଁ ଏହି ଖାଦ୍ୟ ଆହାର କଲେ ଶାନ୍ତି ମିଳେ ନାହିଁ। ଅନ୍ୟ ଧର୍ମ ତଥା ସନାତନ ଧର୍ମ ଭଳି ବହୁତ ଏପରି ଧର୍ମ ଅଛି, ଯେଉଁମାନେ କି ଶାକାହାରୀ ଅଟନ୍ତି। ଯୀଶୁ ନିଜେ ନିରାମିଷ ଥିଲେ, କିନ୍ତୁ ଖ୍ରୀଷ୍ଟିଆନ ମାନେ ଦିନ ପରେ ଦିନ ବିତିବା ପରେ ଆମିଷ ଆହରଣ କରିବା ଆରମ୍ଭ କରିଦେଲେ। ସେହିପରି ବୁଦ୍ଧ ଧର୍ମରେ ବି ଆମିଷ ଭକ୍ଷଣ ବାରଣ ହୋଇଥାଏ। ନିଜେ ବୁଦ୍ଧଦେବ ବି ନିରାମିଷ ଥିଲେ,